ଥିଲା ଭାଗ୍ୟରେ ଲେଖା, ହେଲା ତୋ ସାଥେ ଦେଖା, ତତେ ପାଇଛି ଭଲ ଜୀବନଠୁ ଅଧିକା।
ଥିଲା ଭାଗ୍ୟରେ ଲେଖା, ହେଲା ତୋ ସାଥେ ଦେଖା, ଏଇ ମିଠା ସ୍ୱପ୍ନକୁ ମୋର ଥିଲା ଅପେକ୍ଷା।
ହାତ ଧରିନେ ଥରେ ଲୁଚି ଯାଏ ଆଖିରେ, ତୁ କାହିଁ ରହୁ ଦୂରେ ଦୂରେ।
ସୈୟା ସୈୟା ଜିଇଛି ତୋ ପ୍ରେମରେ।
ମୁକ୍ତି, ମୁଁ ଜାଣିଛି ତମ ମୁଣ୍ଡର ସ୍କ୍ରୁ ଢିଲା ଅଛି, କିନ୍ତୁ ସ୍କ୍ରୁ ଟୋଟାଲି ହଜିଯାଇଛି ବୋଲି ମୁଁ ଜାଣିନଥିଲି। ଆଉ ନୁହେଁ ତ କ'ଣ, ଏମିତି ପାଗଳାମି କିଏ କରେ?
ମୁଁ ସେ ବି କେବଳ ନିଜ ଲୋକଙ୍କ ପାଇଁ। ସାର୍, ଜେଜେମାଙ୍କୁ ବି ତ ମୁଁ ମୋ ନିଜର ଭାବିଛି ନା, ତ ସେଇ ହିସାବରେ ଆପଣ ବି ମୋ
ନିଜର ହିଁ। I no, କିନ୍ତୁ ଏସବୁ ଏବେ ତମେ ଯାହା ବି କିଛି କରୁଛ ନା, ସେସବୁ କେବଳ ଗୋଟେ ନାଟକ। ତାହେଲେ ଏସବୁ କ'ଣ ପାଇଁ କରୁଛ ତମେ? ସେଇଥିପାଇଁ ତମକୁ ବି କହୁଛି, ସବୁ କରିବା କିଛି ଦରକାର ନାହିଁ ନା, କାହିଁକିନା ତମ ମନରେ ତ ମୋ ପାଇଁ କିଛି ବି ନାହିଁ।
ସାର୍, ଯାହା ମୋ ପାଇଁ ଭୁଲ ହେଇଛି ତାକୁ ତ ମୁଁ ଠିକ୍ କରିବି। ମୁଁ ଜାଣିଛି ସାର୍, ଆପଣଙ୍କର କିଛି ବି ଭୁଲ ନାହିଁ, ଆପଣ କୌଣସି ବି ଅପରାଧ କରିନାହାନ୍ତି। ସେ ରାଗିଣୀ ହିଁ ପୂର୍ବୀଙ୍କୁ କୋଉଠି ଲୁଚେଇକି ରଖିଛି।
ତମେ ସେ ବିଷୟରେ ଚିନ୍ତା କରନି, ସେସବୁ କେମିତି ସାମ୍ନାକୁ ଆସିବ ସେସବୁ ମୁଁ ବୁଝିବି।
ନାଇଁ ସାର୍, ଭୁଲ ମୋର ମାନେ ଠିକ୍ ମତେ ହିଁ କରିବାକୁ ପଡ଼ିବ। ସତ କଥାଟା ମୁଁ ଆପଣଙ୍କୁ କହିନଥିବାରୁ ସରି। ହେଲେ ସାର୍, ମୁଁ ଆପଣଙ୍କୁ ଟେନସନ୍ ଦେବାକୁ ଚାହୁଁନଥିଲି, କିନ୍ତୁ ମୁଁ ଏବେ ସବୁ କିଛି ଠିକ୍ କରିକି ହିଁ ରହିବି।
ଚାଲନ୍ତୁ, ଟାଇମ୍ ହେଇଗଲା, ଚାଲନ୍ତୁ।
ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି, ଦେବୀ ମା ଏତେ ବି ନିଷ୍ଠୁର ନୁହନ୍ତି, ସେ ଆପଣଙ୍କର କିଛି ବି ହବାକୁ ଦେବେନି। ବାବା କୁହନ୍ତି ସତ୍ ରାସ୍ତାରେ ଥିବା ଲୋକ କେବେ ବି ହାରନ୍ତିନି, ଆଉ ଆପଣ ବି ଜମାରୁ ହାରିବେନି।
ଆଉ କହିଲି ପରା ଚାଲନ୍ତୁ, ଟାଇମ୍ ହେଇଗଲା, ଚାଲନ୍ତୁ, ଉଠନ୍ତୁ, ଚାଲନ୍ତୁ।
ମହୁର ଅପେକ୍ଷାରେ ଜହର ପିଇ ଯାଇ ପାଉଁଶ।
ମୁକ୍ତି, ମୁଁ ଲୟରଙ୍କ ସହ କଥା ହେଲି, ହେଲେ ଆଜି ଆମକୁ ବେଲ୍ ମିଳିପାରିବନି। ଯେମିତି ହେଲେ ବି କାଲି ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ମୁକ୍ତି। ମୁକ୍ତି, ଆଜି ଏମିତିରେ ବହୁତ ଲେଟ୍ ହେଇଗଲାଣି, ଆଜି ବେଲ୍ ମିଳିବା ଅସମ୍ଭବ।
ହେଲେ ସାର୍, ମୁଁ ଆଦି ସାର୍ଙ୍କୁ ଏମିତି ଉଦାସରେ ଦେଖିପାରିବିନି।
ମୁଁ ତମ କଥା ବୁଝିପାରୁଛି ମୁକ୍ତି। ଆଦି ସାର୍ଙ୍କୁ ଏମିତି ଅବସ୍ଥାରେ ଦେଖି ମୋତେ ବି ବହୁତ କଷ୍ଟ ହେଉଛି ମୁକ୍ତି। ହେଲେ ଏଇଟା ପୋଲିସ ଷ୍ଟେସନ, ଆମ ଅଫିସ୍ ନୁହଁ। ଏଠି ଆଇନ ତ ତା ହିସାବରେ କାମ କରିବ ନା। ଏଠି ଆମ ହିସାବରେ କିଛି ବି ହେଇପାରିବନି ମୁକ୍ତି। ମୁକ୍ତି, ଆମକୁ ଆଜି ରାତିଟା ଯେମିତି ହେଲେ ବି ୱେଟ୍ କରିବାକୁ ପଡ଼ିବ।
ମୁଁ ଏସବୁ କେବଳ ମୋ ଭାଇ ପାଇଁ କରୁଥିଲି। ଡକ୍ଟର ଅପରେସନ୍ ପାଇଁ କହିଛନ୍ତି। ମୋ ଭାଇକୁ ବଞ୍ଚେଇବା ପାଇଁ ମୁଁ ଏସବୁ କରିବାକୁ ରାଜି ହେଇଥିଲି।
ଠିକ୍ ଅଛି ରାଜୁ ସାର୍, ଆପଣ କାଲି ସକାଳେ ଆଦି ସାର୍ଙ୍କ ପାଇଁ ବେଲ୍ର ବ୍ୟବସ୍ଥା କରନ୍ତୁ। ଏବେ ମୁଁ ଆସୁଛି।
ମୁକ୍ତି, ମୁକ୍ତି, ପ୍ଲିଜ୍ ଶୁଣ ମୁକ୍ତି।
ଏକ୍ସକ୍ୟୁଜ୍ ମି ମ୍ୟାମ୍, ଏଠି ଜଣେ ରାହୁଲ ସାମନ୍ତରାୟ ବୋଲି ପେସେଣ୍ଟ ଅଛନ୍ତି, ଯାହାଙ୍କର ଏବେ ରିସେଣ୍ଟଲି ବ୍ରେନ୍ ଟ୍ୟୁମର୍ ଅପରେସନ୍ ହେଇଛି। ସେ ଏବେ କେଉଁଠି ଅଛନ୍ତି?
ହଁ ମ୍ୟାମ୍, ସିଏ ଏବେ କ୍ୟାବିନ୍ ନମ୍ବର 105ରେ ଅଛନ୍ତି।
ହଁ, thank you. Sister, ମୁଁ ଏବେ ତାଙ୍କୁ ଦେଖା କରିପାରିବି?
ସରି ମ୍ୟାମ୍, ସେ ଏବେ ମେଡ଼ିସିନ ଖାଇ ଶୋଇଛନ୍ତି। ଆପଣ ଟିକେ ୱେଟ୍ କରନ୍ତୁ, ସେ ଉଠିଲା ପରେ ଆପଣ ତାଙ୍କ ସହ ଦେଖା କରିବେ। ଆକ୍ଚୁଆଲି ତାଙ୍କୁ ବେଶୀ ଷ୍ଟ୍ରେସ୍ ଦେବା ପାଇଁ ଡକ୍ଟର ମନା କରିଛନ୍ତି।
ହେଲେ ଏଠି ରାହୁଲର କେହି ଘର ଲୋକ ଅଛନ୍ତି କି ନାହିଁ?
ହଁ, ତାଙ୍କର ଜଣେ ଭଉଣୀ ଅଛନ୍ତି, ହେଲେ କ'ଣ ହେଇଛି କେଜାଣି, 3-4 ଦିନ ହେବ ସେ ଏଠାକୁ ଆସୁନାହାନ୍ତି। ଏ ପେସେଣ୍ଟଙ୍କର ବିଲ୍ କ୍ଲିୟର ହେଇଯାଇଛି, ସେଥିପାଇଁ ସେ ଏଠି ଆମ ଦାୟିତ୍ୱରେ ଅଛନ୍ତି। ପେସେଣ୍ଟଙ୍କର ଗାର୍ଡ଼ିଆନ୍ କି ରିଲେଟିଭ୍ କାହାର ଦେଖା ନାହିଁ। ଆମ ପାଖରେ ଆଉ 2 ଦିନ ଟାଇମ୍ ଅଛି। ଯଦି 2 ଦିନ ଭିତରେ ପେସେଣ୍ଟଙ୍କର କେହି ନ ଆସନ୍ତି, ତାହେଲେ ଆମେ ବାଧ୍ୟ ହୋଇ କୌଣସି ଆଶ୍ରମ, ଏନଜିଓର ସହାୟତା ନେବୁ।
ଦିଦି, ଦିଦି।
ନାଇଁ ରାହୁଲ, ମୁଁ ତମ ଦିଦି ନୁହଁ, ମୁଁ ମୁକ୍ତି, ତମ ଦିଦିଙ୍କର ସାଙ୍ଗ।
ହେଲେ ମୋ ଦିଦି କୋଉଠି ଅଛି? ମୋ ଦିଦି ଭଲ ଅଛି ନା? ସେ ମୋ ସହିତ ଦେଖା କରିବାକୁ କାହିଁକି ଆସୁନି? ସେ ରାଗିଣୀ ଦିଦି ତାଙ୍କ ସହିତ କିଛି କରିଦେଇନାହାନ୍ତି ତ?
ହଁ ରାହୁଲ, ମୁଁ ତମ ସହିତ ସେଇ ବିଷୟରେ କଥା ହେବାକୁ ଆସିଛି। ହେଲେ ତମେ ନା ଜମାରୁ ବି ବ୍ୟସ୍ତ ହୁଅନି। ତମ ଦିଦି ଯୋଉଠି ବି ଥିବେ, ମୁଁ ତାଙ୍କୁ ଖୋଜିକି ନେଇକି ଆସିବି। ମୋତେ ଖାଲି ବାସ୍ ଏତିକି କୁହ, ରାଗିଣୀ କ'ଣ ସତରେ ତମମାନଙ୍କ ଭଉଣୀ?
ହଁ, ସେ ଆମ ବଡ଼ ଦିଦି। ହେଲେ ସେ ମୋତେ ଓ ପୂର୍ବ ଦିଦିଙ୍କୁ ଭଲ ପାଆନ୍ତିନି, ସବୁବେଳେ ଆମକୁ ଘୃଣା କରନ୍ତି। ହେଲେ ପୂର୍ବି ଦିଦି ମୋତେ 3-4 ଦିନ ହେଲା ଦେଖା କରିବାକୁ ଆସୁନି। ମୋତେ ତ ଡର ଲାଗୁଛି, ରାଗିଣୀ ଦିଦି ପୂର୍ବି ଦିଦିଙ୍କୁ ସେଠି ଛାଡ଼ି ଦେଇନାହାନ୍ତି ତ?
ମାନେ କୋଉଠି ଛାଡ଼ିଦେବେ?
ବହୁତ ବଡ଼ ଜାଗା, ଯୋଉଠି ବହୁତ ଝିଅ ରହୁଛନ୍ତି। ସେମାନେ ମୋ ଦିଦିକୁ ବିକ୍ରି କରିଦେବେ। ତାପରେ ମୋ ଦିଦି ମୋ ପାଖକୁ ଜଲ୍ଦି ଫେରି ଆସିବ ନା ମୁକ୍ତି ଦିଦି? ମୁଁ ତାକୁ 3 ଦିନ ହେଲା ଦେଖିନି। ତାକୁ ମୋ ପାଖକୁ ଆସିବାକୁ କୁହ ନା।
ହେଲେ ସେ କୋଉଠି ଅଛନ୍ତି ମୁଁ କେମିତି ଜାଣିବି? ସେ ରାଗିଣୀ କ'ଣ ଖେଳ ଖେଳୁଛି ମୁଁ କିଛି ବି ବୁଝିପାରୁନି। ପୂର୍ବୀ ଠିକ୍ ଥିବେ ତ?
ସେମାନେ ପୂର୍ବି ଦିଦିକୁ ବାହାଘର କରିବାକୁ ଚାହୁଁଥିଲେ, ହେଲେ ମୁଁ ଆଉ ଦିଦି ସେଠାରୁ ଖସିକି ଚାଲି ଆସିଥିଲୁ।
ରାହୁଲ ବାବା, ତମେ ଜମାରୁ ବି ଚିନ୍ତା କରନି, ତମ ଦିଦିଙ୍କର କିଛି ବି ହେବନି। ସେ ଯୋଉଠି ବି ଥିବେ ମୁଁ ତାଙ୍କୁ ନିଶ୍ଚୟ ଖୋଜିକି ଆଣିଦେବି। ପୂର୍ବୀ କୋଉଠି ଅଛନ୍ତି ମୋତେ ସେ ଜାଗା ବିଷୟରେ ଜାଣିବାକୁ ପଡ଼ିବ, ଆଉ ମୋତେ ଜାଣିବାକୁ ପଡ଼ିବ ଯେ ସେ ରାଗିଣୀ ତାଙ୍କ ସହିତ କ'ଣ କରିବାକୁ ଚାହୁଁଛି।
ତମକୁ ତମ ଜିନିଷ ମିଳିଯାଇଛି ତ?
ମିଳିଯାଇଛି ମ୍ୟାଡ଼ାମ୍। ଆଉ ବହୁତ ଭଲ ମାଲ ବି ମିଳିଛି, ଯାହାର ଦାମ ବି ବହୁତ ହେବ।
ବାସ୍ ଗୋଟେ କଥା ମନେ ରଖ, ତାକୁ ଯେତେ ଅଧିକା ଦାମରେ ବିକିପାରିବ ତମର ସେତେ ଲାଭ ହେବ, ଆଉ ସେ ଯେତେ ଦାମରେ ଯିବ ମୋତେ ସେତେ ସାଟିସ୍ଫ୍ୟାକ୍ସନ୍ ମିଳିବ।
Okay madam.
ଆଉ ଗୋଟେ କଥା, ସେ ମରୁ କି ବଞ୍ଚୁ ମୋତେ ତମେ କେବେ ବି କଲ୍ କରିବନି, ଆଉ ତା ବିଷୟରେ ମୋତେ କିଛି ବି ଖବର ଦେବାକୁ ଚେଷ୍ଟା କରିବନି।
ଓକେ ମ୍ୟାଡ଼ାମ୍, ହେଇଯିବ କାମ, ହେଲେ ଖବର ମିଳିବନି।
ଆଉ ଭୁଲରେ ବି ଯଦି ତମକୁ କେହି ବି କିଛି ବି ତା ବିଷୟରେ ପଚାରେ, ତମେ କ'ଣ କହିବ ତମେ ଜାଣିଛ ତ?
ମ୍ୟାଡ଼ାମ୍, ଆଜକୁ 10 ବର୍ଷ ହେଲାଣି ମୁଁ ଏ କାମ କରିଆସୁଛି। ମୁଁ ଠିକ୍ ଭଲ ଭାବରେ ଜାଣିଛି କାହା ସହିତ କେମିତି ଡିଲ୍ କରାଯାଏ। ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ନାଁ ବାହାରକୁ ଆସିବନି।
ଗୁଡ୍। ଯେଉଁ ଟଙ୍କା ପାଇଁ ତୋ ମା ମୋ ବାପାଙ୍କୁ ମୋଠୁ ଅଲଗା କରିଥିଲା, ମୋ ହସ ଖୁସି ସବୁ ଛଡ଼େଇ ନେଇଥିଲା। ଆଜି ସେଇ ଟଙ୍କା ପାଇଁ ତୋ ଇଜ୍ଜତ ନିଲାମ ହେବାକୁ ଯାଉଛି। ତୋ ମା କରିଥିବା ଭୁଲର ଦଣ୍ଡ ଏବେ ତତେ ମିଳିବ।
ରୋଜି, ସୋନି, ୟାକୁ ନେଇ ଭଲରେ ରେଡି କର। କାଲି ଆର ବାହାଘର, ଝିଅ ବିଦା ତ ଆମକୁ ଭଲରେ କରିବାକୁ ହବ ନା।
ହେଲେ ଗୋଟିଏ କଥା ଆପଣ ମନେ ରଖନ୍ତୁ, ଆପଣ ଏ ସହର ଛାଡ଼ିକି କୁଆଡ଼େ ବି ଯିବେନି। ଏବେ ଆପଣଙ୍କର କେବଳ ବେଲ୍ ହେଇଛି, ଆଉ ଏ ପର୍ଯ୍ୟନ୍ତ କେସ୍ କ୍ଲୋଜ୍ ବି ହେଇନି, ଆଉ ଏ କେସ୍ ଏତେ ସହଜରେ ବି କ୍ଲୋଜ୍ ହେବନି।
ଇନ୍ସପେକ୍ଟର, ଆପଣ କ'ଣ ଭାବୁଛନ୍ତି? ମୋ ଆଦି ଚୋର ନା ଡକାୟତ ଯେ ସହର ଛାଡ଼ିକି ଚାଲିଯିବ?
ଆପଣଙ୍କ ପୁଅ ଚୋର କି ଡକାୟତି ହେଇନପାରନ୍ତି, କିନ୍ତୁ ଆମେ ଯେତିକି ଜାଣିଛୁ ଇଏ ଜଣେ କିଡନାପର। ଆଉ ଏ ପର୍ଯ୍ୟନ୍ତ ସେ ଝିଅର କୌଣସି ପତ୍ତା ମିଳିନି। ଆଉ ଆଙ୍କ ଭାଗ୍ୟ ଭଲ ଯେ ଏ ପର୍ଯ୍ୟନ୍ତ ଆମକୁ ସଠିକ୍ କୌଣସି ରୁମ୍ ମିଳିନି। ଆଙ୍କ ନାଁରେ କେବଳ କମ୍ପ୍ଲେନ୍ ହେଇଥିଲା, ଆଉ ସେଇ ଆଧାରରେ ଆଙ୍କୁ ଆମେ ଆରେଷ୍ଟ କରିବାକୁ ବାଧ୍ୟ ହେଇଥିଲୁ। ଏବେ ତ ବେଲ୍ ହେଇଯାଇଛି, ଏବେ ଘରକୁ ଯାଆନ୍ତୁ। ଆଉ ଆମକୁ ଯେତେବେଳେ ଆବଶ୍ୟକ ପଡ଼ିବ ଆମେ ତୁମକୁ ଡକେଇବୁ।
Thanks Natasha, ତୁ ଯଦି ମୁଣ୍ଡ ନ ଖଟେଇଥାନ୍ତୁ ତାହେଲେ ମୋ ଆଦିର ବେଲ୍ ହେଇନଥାନ୍ତା। ଆକ୍ଚୁଆଲି ନତାଶା ତାଙ୍କ ଡ୍ୟାଡ଼ିଙ୍କ ପାୱାର ୟୁଜ୍ କରି ତାଙ୍କୁ କଲ୍ କରି ତୋ ବେଲ୍ ପାଇଁ ରିକ୍ୱେଷ୍ଟ କରିଥିଲା। ନତାଶା ପାଇଁ ହିଁ ଏସବୁ କେବଳ ସମ୍ଭବ ହେଇପାରିଲା। Thank you so much. କ'ଣ ହେଲା ଆଦି, ତୁ ମୁକ୍ତିକୁ ଖୋଜୁଛୁ? ହେଲେ ଏସବୁ ଘଟଣା ପରଠୁ ତ ତାର ଦେଖା ହିଁ ନାହିଁ, ସେ କୁଆଡ଼େ ଗାୟବ ହେଇଯାଇଛି।
ହେଲେ ନାତାଶାକୁ ଦେଖ, ଏ ତୋର କଷ୍ଟ ନ ସହିପାରି ସାଙ୍ଗେ ସାଙ୍ଗେ ତତେ ବେଲ୍ରେ କାଢ଼ିବାର ବ୍ୟବସ୍ଥା କରିଦେଲା। Thank ଗଡ୍, ଏ ସବୁ କିଛି ଠିକ୍ ହେଇସାରିଛି ଆଉ ତୁ ମୁକୁଳି ସାରିଛୁ। ନହେଲେ ଭାବିଲା ବେଳକୁ ତ ମୋତେ ବହୁତ ଟେନସନ୍ ଲାଗୁଥିଲା।
ରାଜୁ।
ଇଏ ସାର୍।
ମୁକ୍ତି କୋଉଠି ଅଛନ୍ତି?
ସାର୍, ମୁକ୍ତି।
ଆଦି, ପ୍ଲିଜ୍।